ହାପି ଦୀପାବଳି ଫ୍ରେଣ୍ଡସ୍। ଆଜିର ଏଇ ଦୀପାବଳି ପାଇଁ ମୁଁ କ୍ଷୀରି ପାଇଁ ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇଦେଲି। ମୁଠେ ଚାଉଳ ମୁଁ ନେଇଛି। ଚାଉଳ କୁକର୍ରେ ବସେଇଦେଲି। କୁକର୍ରେ 10-15 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋର କରି ବସେଇଦେଲି। ଏପଟେ ମୁଁ ଆଉ ଗୋଟେ ଜାଗାରେ ଘିଅ ଦେଲି। ଘିଅ ଗରମ ହେଲା ପରେ ଚିନି ଦେଇଦେଲି। ଚିନି ଯେମିତି ଟିକେ ଫିଟି ଆସିଲା, ସେଥିରେ ମୁଁ କ୍ଷୀର ଉଜାଡ଼ିଦେଲି। କ୍ଷୀର 10-15 ମିନିଟ୍ ସିଝି ସାରିଲା ପରେ ଦେଖନ୍ତୁ, ଆଗରୁ ଯେଉଁ ମୁଁ ଚାଉଳ ସିଝେଇକି ରଖିଥିଲି, ସେ ଚାଉଳକୁ ଦେଇଦେଲି। ତାପରେ ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ରେ ଘିଅ ଗରମ କରିକି ଆଗରୁ କାଜୁ ଆଉ ବାଦାମ ରଖିଥିଲି, ତାକୁ ଟିକେ ଭାଜିଦେଲି। ଦେଖନ୍ତୁ, ଏପଟେ ଚାଉଳ କ୍ଷୀରି ଆମର ପୁରା ସିଝିଗଲାଣି, ଫିଟିଗଲାଣି। ଏଇ ଯେଉଁ କାଜୁ ଆଉ ବାଦାମ ରଖିଥିଲି, ତାକୁ ପକାଇଦେଲି। ଅଳ୍ପ ଟିକେ ସଲ୍ଟ ଦେଲି ଏବଂ ମିଠା ଆପଣ କମ୍ ବହୁତ କରିପାରିବେ, ସେ ଅନୁସାରେ ପକାଇବେ। ଏଇଠି ମୁଁ ଟିକେ ଗୁଜୁରାତି ଗୁଣ୍ଡ ଦେଲି ଏବଂ ଯେଉଁ ଭାଜିକି ରଖିଥିଲି କାଜୁ ଆଉ ବାଦାମ ପକାଇଦେଲି। ଦେଖନ୍ତୁ, ଆମର କ୍ଷୀରି ରେଡ଼ି ହେଇଗଲା। ମୁଁ ଏଇଠି ସାଉଥ୍ ଇଣ୍ଡିଆନ୍ ଫେମସ୍ ପୁର୍ନାଲ କରିବା ପାଇଁ 1.5 କପ୍ ବୁଟ ଡାଲି ନେଲି ଏବଂ ସେଥିରେ 2 କପ୍ 2.5 କପ୍ ପାଣି ଦେଇଦେଲି। 5-6ଟା ହୁଇସିଲ୍ ଆସିଲା ପରେ କୁକରକୁ ବନ୍ଦ କରିଦେଲି। ଦେଖନ୍ତୁ, ବୁଟ ଡାଲି ଆମର କେମିତି ସିଝିଯାଇଛି। ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି। ସେଥିରେ ମୁଁ ଗୁଡ଼ ପକାଇଦେଲି। ଏଇଠି ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଛି। ଆଗରୁ ଯେଉଁ ବୁଟ ଡାଲି ରଖିଥିଲି, ସେ ବୁଟ ଡାଲିକି ଗୁଡ଼ ଉପରେ ଦେଇଦେଲି ଏବଂ ତାକୁ ଏପଟ ସେପଟ ଏପଟ ସେପଟ ପୁରା ପାଣି ମଲା ଯାକେ ମିଶାଇଲି। ଦେଖନ୍ତୁ, ଆମର ପାଣି ମରିଯାଇଛି। ଏଇଠି ମୁଁ ଟିକେ ସ୍ପୁନ୍ ଘିଅ ଦେଇଦେଲି ଏବଂ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଆମର ଯେତେବେଳେ ହାତରେ ଏମିତି ଲଡ଼ୁ ଭଳିଆ ଆସିବ, ଗୋଟା ଗୋଟା ହେଇଯିବ, ଜାଣିବା ଆମର ପାଗ ଠିକ୍ ହେଇଛି। ଏଇ ବୁଟ ଡାଲିର ଡୋକୁ ମୁଁ ଗୋଲ ଗୋଲ କରି ସାଇଡ଼୍ରେ ରଖିଦେଲି। ଏପଟେ ଦେଖନ୍ତୁ, ମୁଁ ବିରି ଗୋଟେକୁ ଚାଉଳ ଗୋଟେ ନେଇକି ତାକୁ ବାଟିକି ରଖିଦେଇଥିଲି। ଫର୍ମେଣ୍ଟ ହେବା ପାଇଁ ମୁଁ ତାକୁ 5-6 ଘଣ୍ଟା ଛାଡ଼ି ଦେଇଥିଲି। ଏପଟେ ମୁଁ ତେଲ ଗରମ ହେଇଯାଇଛି। ଯେଉଁ ବୁଟ ଡାଲିକି ମୁଁ ଗୋଲ ଗୋଲ କରି ରଖିଥିଲି, ଏଇ ଚାଉଳ ବିରିର ବ୍ୟାଟରେ ବୁଡ଼େଇ ଗରମ ତେଲରେ ଗୋଟିଏ ଗୋଟିଏ ଦେଲି। ଏଇ ସାଉଥ୍ ଇଣ୍ଡିଆନ୍ ଫେମସ୍ ପୁର୍ନାଲ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଘରେ ଏମିତି ବନାନ୍ତୁ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏପଟେ ସେପଟେ ଟିକେ ଲୋଟେଇ ଦେଲି ଏବଂ ଆମର ପୁର୍ନାଲ ରେଡ଼ି ହେଇଗଲା। ଏଠି ମୁଁ ସୁଜି କାକରା କରିବା ପାଇଁ ସୁଜି କାକରା ରେଡ଼ି କରି ରଖିଥିଲି। ଦେଖନ୍ତୁ, ଏଇ ଗରମ ତେଲରେ ମୁଁ ସୁଜି କାକରାକୁ ଦେଇଦେଲି ଏବଂ ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏପଟ ସେପଟ କରିଦେଲି। ଦେଖନ୍ତୁ, ଆମର ସୁଜି କାକରା ମଧ୍ୟ ରେଡ଼ି ହେଇଗଲା। ମୁଁ ଏଠି ମଧ୍ୟ ବରା ବିରି ବାଟିକି ରଖିଥିଲି। ବିରି ବରା କରିଦେଲି ଏବଂ 2-3 ମିନିଟ୍ ପରେ ଏପଟ ସେପଟ କଲା ପରେ ଆମର ବରା ମଧ୍ୟ ରେଡ଼ି ହେଇଗଲା। ଆଜିର ଦୀପାବଳିରେ ମୋର ଠାକୁରଙ୍କ ଠେଇ ସ୍ପେଶିଆଲ ଭୋଗ ଥଳି।